ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଶା ଆଉ କ'ଣ କରିବି, ସମସ୍ତେ ତ ଭଲରେ ଥିବେ, କିନ୍ତୁ ମୁଁ ଖରାପରେ ଅଛି, ଯେହେତୁ ମୋତେ ହେଇଯାଇଛି ଥଣ୍ଡା। ଫିର୍ ବି ଟ୍ରାଏ କରୁଛି ଭିଡ଼ିଓ ଆଣିବା ପାଇଁ। ମୋର ତଣ୍ଟି ପୁରାପୁରି ହେଭି ବେସ୍ ବାହାରି ଯାଇଛି ମୋ ତଣ୍ଟିରୁ। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ରାଉରକେଲା ଏକ୍ଜିଟ୍ କରୁଛୁ। ଏକ୍ଜିଟ୍ କଲା ପରେ ଡାହାଣକୁ ଯିବି ନା ବାଁକୁ ଯିବି ଭାବୁଛି। ଚାଲ, ଡାହାଣକୁ ଯିବା। ଏବେ ତଳ ପଟେ ଯିବା ନା ଉପର ପଟେ ଯିବା? ଚାଲ, କୁଆଁରମୁଣ୍ଡା ସାଇଡ଼୍ ଚାଲ ସିଧା। ଏଇ ରୋଡ଼ଟା ଆକ୍ଚୁଆଲି ଯାଇଛି ଆମର ରାଞ୍ଚିକୁ, NH 143 ଏଇଟା। କେବେ ଗୋଟେ ରାଞ୍ଚି ଯିବା, ରାଞ୍ଚିର ବ୍ଲଗ୍ ଆଣିବା। ଗୋଟେ ଭଲ ଛୁଟି ଦିନ ଦେଖିକି ରାଞ୍ଚି ବାହାରିଗଲେ ସକାଳୁ ସକାଳୁ ଆମେ ଠିକ୍ ଆସିକି ପହଞ୍ଚିଯିବା। ଠିକ୍ ସନ୍ଧ୍ୟା ସେଇ 6-7 ଭିତରେ ଆମେ ପହଞ୍ଚିଯିବା ରାଉରକେଲାରେ। ବେଶୀ ବି ଦୂର ନାହିଁ, ବାସ୍ 250 ସମଥିଙ୍ଗ ଅଛି। ବାକି ପେଟ୍ରୋଲ ମୋ ଗାଡ଼ିର ସରିଗଲାଣି, ପେଟ୍ରୋଲ ଟିକେ ପକାଇଦେବା। ବହୁତ କମ୍ ପକାଇବା, ବେଶୀ ପକାଇବାନି, କାହିଁକିନା ଇଞ୍ଜିନ୍ ଅଏଲ୍ ନାହିଁ। ଶଙ୍ଖ ରିଭର, ଶଙ୍ଖ ନଦୀ, ଶଙ୍ଖ ଭବନ, ଶଙ୍ଖ ନଦୀ, ସବୁଆଡ଼େ ତ ପାଣି ବଢ଼ିକି ଅଛି, ନଦୀ ବଢ଼ିକି ଅଛି ସବୁ ଜାଗାରେ। ଏବେ କୁଆଡ଼େ ଯିବି, କ'ଣ କରିବି, ମୋତେ ନିଜକୁ ବି ଜଣା ନାହିଁ। ବାସ୍ ଗୋଟେ ପେଟ୍ରୋଲ ପମ୍ପ ମିଳିଯାଉ, ଆଉ କିଛି ଚିନ୍ତା କରିବାର ନାହିଁ। କୁଆଡ଼େ ଯିବାର, କ'ଣ କ'ଣ କରିବା ଠିକ୍ ନାହିଁ। ଶଳା ଗୁଡ଼ା ଛେପ ପକାଉଛନ୍ତି ଗାଡ଼ିରେ ବସିକି। ଦେଖ ପଛକୁ ଗାଡ଼ି ଆସୁଛି ନା ଆସୁନି, ତାପରେ ପକେଇବ। ଏ ତେଲ ପକେଇଦେବା। ଉଇ। ପେଟ୍ରୋଲ ପକେଇଦେଲେ ବର୍ତ୍ତମାନ। ଆରେ, କ'ଣ ଏମିତି ହେଲା? ଗୋଟେ ଛପରି ବାଇକର ନା କ'ଣ ସିଏ? କାହିଁକି ଟ୍ରକ୍ ଆଗକୁ ଆସିକି ହାତ ଏମିତି ଏମିତି ହଲଉଛି ଭାଇ? କେତେ ଜୋରେ ସେ ଯାଉଛି ସେ ସ୍ପ୍ଲେଣ୍ଡର ବାଲା। ତା ପାଖକୁ ଟିକେ ଯିବା କି? ଚାଲ। କେତେ ସ୍ପିଡ଼ରେ ସେ ଯାଉଛି! ଆରେ ଭାଇ, ଛେଲି ହେଇଯିବୁ ରେ। ମୋତେ ତ ଡର ଲାଗୁଛି ଏତେ ସ୍ପିଡ଼ରେ ଯିବାକୁ। ଖାଇଥିବ ରାଞ୍ଚି, ବୀରମିତ୍ରପୁର ରାଞ୍ଚି। ମାନେ ମୁଁ ରାଞ୍ଚି ପଳେଇ ଆସିଲି। ଆଜି ଥମ୍ବନେଲ୍ ପଡ଼ିବ। ଏଇ ଏପଟକୁ ପଳେଇବା, ମନ୍ଦିରା ଡ୍ୟାମ୍। କୁଆଡ଼େ ବିକ୍ରି ବାଟ ମୋତେ ତ ଜଣା ନାହିଁ। ଭାଇ, ମନ୍ଦିରା ଡ୍ୟାମ୍ ରୋଡ଼ଟା କେଉଁ ପଟେ? ମନ୍ଦିରା ଡ୍ୟାମ୍, ମନ୍ଦିରା ଡ୍ୟାମ୍ ଏପଟେ ଯିବି ନା ସେପଟେ ଯିବି? ଏପଟକୁ। ଆଚ୍ଛା, ଧନ୍ୟବାଦ। ଲେଫ୍ଟ।
ଆରେ ହେ, ଇଏ କ'ଣ ଏ ରାସ୍ତା? ମା କସମ, ଭାଗ୍ୟକୁ ଶୁଖି ଯାଇଛି ଏଗୁଡ଼ାକ, ନହେଲେ କିଛି ଜଣା ପଡ଼ିନଥାନ୍ତା। ଏଇ ସବୁ ଗାତ କୁଆଡ଼େ ଜଣା ପଡ଼ିବ? ବର୍ଷା ହେଇଥିବ, ପାଣି ଭରିକି ଥିବ, ଧଟିକିନା ଆସିକି ପଡ଼ିବ। ଓହୋ, କପାଲ ଧୂଳି, କିଛି ଦେଖାଯିବନି ଆଉ ଟିକେ ପରେ। ଇଣ୍ଡିକେଟର ଦେଇଛି। ଏଇଠୁ ପୁଣି ରାଇଟ୍ ବାଗେଇକିରେ। I am little bit confused. କୁଆଡ଼େ ଯିବା? ଆକ୍ଚୁଆଲି ଏପଟେ ଖାଲି ଚେକ୍ କରିଦିଏ, ନହେଲେ କ୍ୟାବ୍ କ'ଣ ଜଣା ପଡ଼ିବ ସକାଳୁ। ଠିକ୍ରେ ଯାଉଛି ତ? ଏବେ ନା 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 ନା, ଭୁଲରେ ପଳେଇ ଆସିଲି। ପୁଣି ପଛକୁ ଯିବାର ଅଛି ନା। ଆକ୍ଚୁଆଲି ଏଠି ନେଟୱାର୍କ ନଥିବାକୁ ଭାରି ଅସୁବିଧା ହେଲା, ଜଣାପଡ଼ୁନି ମୋତେ କୁଆଡ଼କୁ ଯିବାର ଅଛି। ଦେଖିବା, ବୁଲେଇକି 1 କିଲୋମିଟର ଗଲେ ରିଡାଇରେକ୍ଟ କରିଦେବ, ତାପରେ ଜଣାପଡ଼ିଯିବ କେଉଁ ପଟକୁ ଯିବାର ଅଛି କ'ଣ ନାହିଁ। ଓଃ, ଗରମଟା ବି ହେଭି ଜୋରେ ହେଉଛି। ହଁ, ଏଇ ପୁଣି ପଛକୁ ନା। ହଁ, ଏଇ ରୋଡ଼ଟା କାଠପୁଲିଆ ଝାରବେଡ଼ା ବ୍ରିଜ୍।
ଓ, ରେଡ଼ି, ପରଫେକ୍ଟ। ଚାଲ, ମୋତେ ଆକ୍ଚୁଆଲି ସେଇଠୁ ଲେଫ୍ଟକୁ ଯିବାର ଥିଲା, ମୁଁ ରାଇଟ୍କୁ କାଟିକି ପଳେଇ ଆସିଲି। ହଉ, ଠିକ୍ ଅଛି, ଚାଲ, ଯାହା ହେବ ଦେଖାଯିବ ଆଉ କ'ଣ। ବିୟୁଟି ଯେଉଁଟାକୁ କହନ୍ତି, ମାନେ ପେଁ ପାଁ ଘେଁ ଘାଁ କିଛି ନାହିଁ। ଓ ବୋପାଲୋ, ଆରେ ଇଏ ତ ବିରାଟ ବଡ଼ ଟର୍ଣ୍ଣିଂ ଅଛି। ରୋଡ଼ଟା ବି ଟିକେ ଖରାପ ଏଇ ଜାଗାରେ, ଆଉ ଗାଡ଼ି ଆଉ ମାନେ ଆଣ୍ଠୁ ଲଗେଇବାକୁ ଟ୍ରାଏ କରିବେନି ଏଠି। ଆଣ୍ଠୁ ଲଗେଇଲେ ଆଣ୍ଠୁ ଛେଲି ହେଇଯିବ। ଠିକ୍ରେ ଯାଉଛି ନା? ହଁ। ଓ, ଭଲ ଲାଗୁଛି ଏ ଭାଇ। ଓ, ପରଫେକ୍ଟ। ଏଇଟାକୁ ଦେଖାଉଥିଲା ସେ ଗୋଟେ ଲୋକେସନ୍ ବୋଲି। ବାह, ନାଇସ୍। କିଛି ନାହିଁ ରେ ଭାଇ ଏଠି, କିଛି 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 ନାହିଁ। ଏଇଟାକୁ ସେ ଦେଖାଉଥିଲା। ତଳକୁ ଟିକେ ଯିବା କି ଯେ ସେପଟେ ଅଛି ଡ୍ୟାମ୍ଟା ଦେଖାଯାଉଛି। ଏଇଟା ଗୋଟେ ବାହାରେ କେମିତି ଆସିଛି ନା, ତ ସେପଟକୁ ତ ଆମେ ଆରାମସେ ଯାଇପାରିବା। ନା, ଏଠି କାମ ନୁହଁ କିଛି, ଲାଭ ନାହିଁ କିଛି। ଆକ୍ଚୁଆଲି ଜାଗାଟା, ଏଇ ଯେଉଁ ଜାଗାଟା, ଏଇଟା ଗୋଟେ ଆଇଲ୍ୟାଣ୍ଡ ଟାଇପ୍ର ଅଛି। ବେକାର ଜାଗାକୁ ପଳେଇ ଆସିଲି, ଲାଭ ନାହିଁ କିଛି। ମନ୍ଦିରା ଡ୍ୟାମ୍ଟା ଏଇଠି ରହିଗଲା ନା, ଏପଟକୁ ତ ଯାଇ ବି ହେବନି କାରଣ ନାହିଁ କିଛି। ଚାଲ ଏନ୍ଏଚ୍କୁ ପଳେଇବା ଆଉ। ମନ୍ଦିରା ଡ୍ୟାମ୍ଟା ଏଠୁ କେତେ ଦୂର ହେବ? 12 କିଲୋମିଟର। ଆଉ ଯିବେନି, ଲାଭ ନାହିଁ କିଛି ଯାଇକି। ଛାଡ଼, ଯାହା ହେଲା ହେଲା, ଭଗବାନଙ୍କ ଉପରେ ଛାଡ଼ିଦେଲି ମୁଁ। ଆଜି କିଛି ମିଳିଲା ନାହିଁ, ଛାଡ଼। ସେଇ ପଛପଟକୁ ଚାଲ ଯିବା, ଦେଖିଦେଇକି ପଳେଇବା କେମିତି କ'ଣ ଅଛି ଜାଗାଟା। ସେପଟେ ଗୋଟେ ଗଡ଼ାଣିଆଟା ଅଛି, ସେଇପଟେ ଗୋଟେ ପିଲା ଗୁଡ଼ାକ ବସିଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ। ମୁଁ ଯାଉଛି ତାଙ୍କ ସାଙ୍ଗରେ କଥା ହେବି, ଦେଖିବା। ଆକ୍ଚୁଆଲି ଆମେ ଯେଉଁ ଜାଗାଟାକୁ ଆସିଥିଲେ ସେ ଜାଗାଟା ହେଲା ଏଇ ଜାଗାଟା। ୟାର ତଳକୁ ବି ଯାଇ ହେବନି କେଉଁ ପଟେ। ଏଇଟାକୁ କହନ୍ତି, ମୁଁ ଯାଉଛି, ନେଇକି ଯାଉଛି ତୁମକୁ। ସେପଟୁ ଆସିଲେ ବାଁ ପଟେ ପଡ଼ିବ, ଆଉ ଏପଟୁ ଆସିଲା ବେଳକୁ ଡାହାଣ ପଟେ ପଡ଼ିଲା। ଦେଖିବା କ'ଣ ଅଛି କ'ଣ ନାହିଁ। ଭାଇ ଡେଞ୍ଜର। ନଦୀ ବଢ଼ି କ'ଣ ଏପଟେ ହେଉଥିବ, ହେଉନଥିବ ଏପଟେ। ସେଇଟା ହେଉଛି କାଠ ପୁଲିଆ।
ନା, ମଶାଣି ଫସାଣି ଭଳିଆ ଲାଗୁଛି ବା। ଏଠି ଭୋଜି ଭୋଜି କରୁଛନ୍ତି ତ ଦେଖାଯାଉଛି। ଏଇଟାରେ ଏଇଟା ପିକନିକ୍ କରିବାକୁ ଭଲ ଅଛି ଜାଗାଟା ଯେ, ଏଇଭଳିଆ ଅଛି କିଛି। ହାଇ।